ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ବଡ଼ ବିଚିତ୍ର। ଏଯାଏଁ ପୁରା ବ୍ରହ୍ମାଣ୍ଡକୁ ଆକଳନ କରିପାରି ନାହାନ୍ତି ବୈଜ୍ଞାନିକମାନେ। ହେଲେ ଏବେ ନାସା ଏପରି ଏକ ଫଟୋ ଜାରି କରିଛି, ଯେଉଁଥିରେ ଦେଖାଯାଉଛି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଛବି। ଯେମିତି ପୌରାଣିକ କାହାଣୀରେ ବର୍ଣ୍ଣିତ ଅଛି କି ଛୋଟବେଳେ ଶ୍ରୀକୃଷ୍ଣଙ୍କ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବାକୁ ମିଳିଥିଲା, ସେମିତି ଏହି ଫଟୋ। ଏହାକୁ ନାସା ଦୃଶ୍ୟମାନ ବ୍ରହ୍ମାଣ୍ଡ ଅର୍ଥାତ୍ ଅବଜରଭେବଲ ୟୁନିଭର୍ସ ବୋଲି କହିଛି। ଏହି ଗୋଟିଏ ଚିତ୍ର ତିଆରି କରିବା ପାଇଁ ଅନେକ telescope, radio telescope, radar, space ଟେଲିସ୍କୋପର ସାହାଯ୍ୟ ନିଆଯାଇଛି ବୋଲି ନାସା କହିଛି। ଦୃଶ୍ୟମାନ ବ୍ରହ୍ମାଣ୍ଡର ଆକାର ଯଥା ପର୍ଯ୍ୟବେକ୍ଷଣ ଯୋଗ୍ୟ ବ୍ରହ୍ମାଣ୍ଡ ହେଉଛି 28.5 ଗିଗାପରସେକ୍, ତାହା ହେଉଛି 93 ବିଲିୟନ ଆଲୋକ ବର୍ଷ। ତେବେ 9300 ନିୟୁତ ଆଲୋକ ବର୍ଷ ହେଉଛି ବ୍ରହ୍ମାଣ୍ଡର ଆକାର। ଏଥିମଧ୍ୟରୁ ବୈଜ୍ଞାନିକମାନେ ପ୍ରାୟ 14.26 ଗିଗାପରସେକ୍ସର ଦୂରତା ଦେଖିଛନ୍ତି, ଅର୍ଥାତ୍ ପ୍ରାୟ 4650 ନିୟୁତ ଆଲୋକ ବର୍ଷର ଦୂରତା ଥିବା ସେ କହିଛନ୍ତି। ବ୍ରହ୍ମାଣ୍ଡକୁ ମାନଚିତ୍ରରେ ରଖାଯିବାକୁ ନେଇ ଛଅଟି ବଡ଼ ଆକାରର ସର୍ଭେ କରାଯାଉଛି। ଏହା ଭିତରେ 30ରୁ 200 ମେଗାପାର୍ସେକ୍ର ପର୍ଯ୍ୟନ୍ତ ଆକୃତି ଅଛି। ଏହାରି ଭିତରେ ଅନ୍ତରୀକ୍ଷରେ ମଧ୍ୟ ପ୍ରାଚୀର ରହିଛି। ତାହା ସହ ଆକାଶ ଗଙ୍ଗା ରହିବା ସହ ଅନ୍ୟାନ୍ୟ କିଛି ଗ୍ରହ ରହିଥିବା ମଧ୍ୟ ନାସା ପକ୍ଷରୁ ସୂଚନା ମିଳିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।